ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ରହୁଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଜାଣିବା ରଜ ପରେ, ମାନେ ରଜ ପରେ ଖଜିର କୋଳି ଗୁଡ଼ାକ ପାଚେ, କିନ୍ତୁ ପ୍ରବଳ ଖରା ପାଇଁ ନା କ'ଣ ବହୁତ ଶୀଘ୍ର ପାଚି ଯାଇଛି। ଖଜିର କୋଳି ସବୁ ପାଚି ଯାଇଛି। ଦେଖିବା କ'ଣ କେମିତି ସବୁ ସେଠି ସେପଟେ ଯାଉଛନ୍ତି ଛୋଟ ଛୋଟ ପିଲାମାନେ। ଖଜିର ଗଛ ଏଇଠି, ସେଇଠି ଖଜିର ପାଚିଛି। ଏଇଟା ରଜ ଜୁନ୍ ମାସ ପାଖାପାଖି, ମାନେ ରଜ ପରେ କୋଳି ଗୁଡ଼ିକ ପାଚେ, କିନ୍ତୁ ବହୁତ ଶୀଘ୍ର ଏଥର ପାଚି ଯାଇଛି। ଚାଲନ୍ତୁ ଯିବା, ଦେଖିବା ନେକ୍ସଟ ଷ୍ଟାର୍ଟ କ'ଣ କେତେ ରହିଛି। ଏଠି ପାଚିନି ନା?
ନା।
ପାଚିଛି, ପାଚିନି?
ମସଙ୍ଗା।
ମସଙ୍ଗା। ଏଇଟା ଦେଖନ୍ତୁ କୋଳି ଗଛ ଏଇଠି ପୁରା ସେଇଠି। ଏଇଟା କ'ଣ ହେଲା? ପାଚି ପାଚିଛି, ପାକିଛି, ପାଚିଛି। ଯା ପାର ପାର।
ପାଚିନି, ବିଶ୍ୱାସ କର।
ଏଇଟା କ'ଣ କାଳିଆ ଗୁଡ଼ା ଦେଖାଯାଆନ୍ତୁ। ଖଜିର କୋଳି ଦେଖନ୍ତୁ।
ପାଚିଛି, ବେଶୀ ଉପରକୁ ଚଢି ପାରିବିନି।
ଆଉ ଖଜିର କୋଳି ପାଚିଛି, ସେ ପାଚିନି କହୁଥିଲା, ଦେଖିପାରୁନି ଛୋଟ ପିଲା ହେଲେ ବି। ସେଗୁଡ଼ାକ ପୁରା ପାଚିଛି, କିନ୍ତୁ ସେ ପାରିବାକୁ ଡରିଲେ, ଡର ଗୟା।
ବାବୁଲୁ ଆସିବେ, ପାଚିଛି କୋଳି।
ପଥର ସାହାଯ୍ୟରେ କୋଳି ପାରା ଚାଲିଛି। ସେଇଟା ପଥର ବି ଲାଗିକି ଅଛି ସେଠି। ହଁ, ଗୋଟିଏ ପଡ଼ିଲା, ଗୋଟିଏ ପଡ଼ିଲା ଏଇଠି ନଟି ଭିତରେ। ସେଇଟା ପୁଣି କଞ୍ଚା ହେଇଥିବ। ଆଉ ଏଇଟା ଏ ହେଉଛି କଞ୍ଚା କୋଳି, ପାଚିଲା ପାରି ପାରୁନାହାନ୍ତି। ଏ ବାଳକ ପୁରା ଆମ୍ବ କଞ୍ଚା ନାଲି ଆମ୍ବ ନା?
ଆଉ
ନାଲି ଆମ୍ବ, ନାଲି ଆମ୍ବ।
ହଁ।
କୋଳି ଖାଇବାକୁ ଡାକିକି ସେ ପିଲା ଆମ୍ବ ଖାଉଛି। ଦେଖେଇଦେଲା ଟିକେ କେତେ ପାଚିଲାଣି ନା?
ପାଚିଲା ଗୋଟେ, କଞ୍ଚା ଗୋଟେ।
ଏଇଟା ଦେଖନ୍ତୁ, ଏ ହେଉଛି କଞ୍ଚା, ଏ ହେଉଛି ପାଚିଲା। ପାଇଗଲା ପିଲାଟି।
ଗୋଟେ।
ଇଏ ତ ଭଲ ପାଇଗଲା। ଖା ଖା, ଆରେ ଖାଉନୁ ତୁ ଗୋଟେ ଖା, ଆମେ ଗୋଟେ ଖାଏଙ୍ଗେ।
ନୂଆ କୋଳି।
ସେଇଟା ଗୋଟେ ପଡ଼ିଲା।
ଦାଦା।
ନୂଆ କୋଳି ପୋଖରୀଛି ଏଇ ଡାଳରେ ଦେଖ।
ଏଇଟା ଗୋଟେ ଦେଖ, ଏଇ ଗଛରେ।
ହୁଁ, ପାର କିଏ ପାରିବ ନା?
ପାରାଯିବ।
ବାଡ଼ିରେ ଆଣ। ହେଇଟା ପଡ଼ିଲା। ଏ ହେ ଠକିଲା। ବାଡ଼ିରେ ଆଣ ଦେଖି ହବ। ଏଇ ପାଖକୁ ଯାଇ କେଞ୍ଚିବା ନା। ଏତେ ଗୁଡ଼େ ସବୁ କୋଳି ଧର, ଫଟୋ ଉଠେଇବାକୁ। ପଥର ବାଜିବ। ହେଟା ସେ ମଗା ଅଣ୍ଡା ରହି ଚାଲାକ ହେଇଗଲା।
ଗଲି, ଦୁଇଟା ପାଚିଲା, ଗୋଟେ କଞ୍ଚା।
ଏଇଟା ତ ଖରାପ ଗୁଡ଼ାକ ଧରିକି ଆସି କହିଲା ଦୁଇଟା ପାଚିଲା।
ବୁଝୁ।
ଦେଖ ଦେଖ ଦେଖ, ଦେଖା ଦେଖା, ଦେଖ ଦେଖ, ଏ ପାଇଗଲା ପୁରା। ଏଇଟା ହଉଛି ସବୁଠୁ ସ୍ପେଶାଲ କୋଳି। ଏଇଟା କୁଆଡ଼େ ଦେଖାଯାଉନି। ସେଗୁଡ଼ା ଟିକେ ଅଧିକା ପାଚି ଯାଇଛି, ଏଇଟା ପୁରା ସ୍ପେଶାଲ ପାଚିକି ଅଛି।
ବବୁଲୁ।
ଆଉ ଥରେ ନାଟ ପ୍ୟାଣ୍ଟ ଶୁଖା ଏଇଟା ହେଲା, ସବୁ ମିଳିବ ହେଲା।
ଚଢ I Babulu.
ବର୍ତ୍ତମାନ ଏନା ଚୁଡ଼ି ଚଢ଼ିବେ, ଦେଖାଯାଉ କୋଳି କେମିତି ପାରା ଯାଉଛି।
ଏପଟେ ପୁରା ଦେଖନ୍ତୁ କେତେ ଭର୍ତ୍ତି ଲୋକମାନେ, ପୁରା ମଜା। ଖରା ହେଉଛି ନା, ଖରା ସମୟ କେମିତି ଖେଳ ଚାଲେ, ମନୋରଞ୍ଜନ କାର୍ଯ୍ୟକ୍ରମ, ତାସ ଖେଳ ଚାଲିଛି। କେତେ ସାରା ଲୋକ ପେଣ୍ଡାଲରେ ଅଛନ୍ତି। ଲଗେଇ ତୋର ଜହ୍ନ ଆଲୁଅରେ କହିଲା ତ ଗାଇଲି ଟିକେ।
ଜହ୍ନ ଆଲୁଅରେ ଡୁରି ଲଗେ ଥିଲେ ଖୋଜିଲା ନନି ଚିଚି।
କାହିଁକି ଦେଖେଇଛି? ଆଇ ଦେଖ।
ହେଠି ମାଡ଼ିକି।
କଞ୍ଚା ଗୁଡାକ ପାରିକି ସାରିଦେଲେଣି ଏଟାକ। କେତେ ଛୁଆ ଦେଖ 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 ଦେଖ, ପୁରା ଖାଇବାକୁ ପୁରା ବ୍ୟସ୍ତ। କାଇଁ ପାର କୋଳି ଶୀଘ୍ର। ହୁସୁଟି କହୁଛି। ଏଇଠି ଗୋଟେ ଜଉଟ ଅଛି ଏଗୁଡ଼ାକ। ଏଟା ଜଉଟ ଗଛ ନା?
ଆମ ଭାଷାରେ ଜଉଟ କହନ୍ତି।
ଆମ ଭାଷାରେ ଜଉଟ କୁହନ୍ତି, ଆପଣଙ୍କ ଭାଷାରେ କ'ଣ କୁହନ୍ତି ତ ଆମେ ଜାଣିନା। ତା ପାଚିଛି। ଏଇ ହେଉଛି ଖଜିର ଗଛ। ଏ ବାଡ଼ି ଆଣ, ବାଡ଼ି ଆଣ। ସବୁ ପୁରା ସାରି ସାରିଲେଣି। ବଢ଼ିଆ ତ ଲାଗୁଛି। ଦେଖ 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 ଦେଖିଲୁ, ଖାଇବା କେମିତି ଲାଗେ। ଏଇଟା କିନ୍ତୁ ପୁରା ସ୍ପେଶାଲ ହେଇଛି କୋଳି, ଦେଖନ୍ତୁ ଏଇଟା। ଖାଇଲୁ ନା କୋଳି? ବଢ଼ିଆ ଲାଗୁଛି, ମୋଟା ଅଛି କୋଳିଟା। ଦେଖା, ବଢ଼ିଆ ଦେଖା, ବାଗେ ଦେଖା କୋଳିଟା। କ'ଣ ଟିକିଏ ଦେଖୁଛି ବାସ୍, କେତେ ସୁନ୍ଦର। ଏ କୋଳି ଗୁଡ଼ାକ ରଜ ପରେ ପାଚେ, କିନ୍ତୁ ପ୍ରବଳ ଖରା ଯୋଗୁଁ ଶୀଘ୍ର ଟିକେ ପାଚିଗଲା। କୋଳି ବହୁତ ସାରା ଅଛି ସେ ଗଛ ଉପରେ କୋଳି, କିନ୍ତୁ ପାରିଲା ବେଳେ ପଥର ମାରିନିବେ, ବାଜିବ।
ଆମ୍ବିଳା ଲାଗେ ଟିକେ, ପଣସ ଭଳିଆ। ଧର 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 ଧର।
ଦେଖା ଦେଖା ଦେଖା, ବାହାର କର, ଖା ଦିଆ।
ଦେ ମତେ ଟିକେ।
ସମସ୍ତଙ୍କୁ ଟିକେ ଟିକେ ଦେ ହେଲା।
ଦେଖନ୍ତୁ।
ଏଇଟା ହେଲା ଜଉଟ, ଖାଇଲେ ଖଟା ଖଟା ମିଠା ମିଠା ଟିକେ। ତାକୁ ଟିକେ ଦେ, ତାକୁ ଟିକେ ଦେ। ମତେ ଟିକେ ଦେବୁନି ନା? କେମିତି ଲାଗୁଛି ମୁଁ ଟେଷ୍ଟ କରିନି ଟିକେ ନା। ବାଁ ହାତରେ ଦଉଛି ନା କି?
ମୁଇଁ ଖାଇ।
ନା ଦରକାର ସିଆଡ଼ୁ ଦେଖା ଟିକେ। ହଁ, ଆଉ ଖଟା ଖଟା ଲାଗୁଛି ତ କୋଉଟା ଭଲ ଲାଗୁଛି? ଆଉ ଏଇଟା ହେଲା ଜଉଟ, ଖଟା ଖଟା ମିଠା ମିଠା ଟିକେ ଲାଗୁଛି। ଫେରା ମଞ୍ଜିରା ଖାଆନ୍ତି ନା ନାଇଁ?
ନା। ମଞ୍ଜି ପକେଇବ, ପଣସ ଭଳିଆ ଛାଡ଼ିଦବ।
ଏଇଟା ପାଚିଯିବେ, ଆଣ ତ ଏଇଟା।
ଦେଖନ୍ତୁ।
ସେଇଟା ଆଣ ତ, ପାରି ଆଣିବେ ନା ଦେ, ପାରିବା ଗୋଟେ ନେବା।
ଦେଖାଯାଉନି ଉପରକୁ।
ପୁରା ପାଚି ଯାଇଛି ନା ହଉଛି ନା? ଛାନିବ ବେଳା ଏଇଟା କ୍ୟାଚ୍ କରିବେ।
ଦେଖନ୍ତୁ, ଏମାନେ ପୁରା ଖାଉଛନ୍ତି। ଦେଖନ୍ତୁ, ପୁରା ଟେଷ୍ଟ ଲାଗୁଛି।
ଏଇଟା ବଢିଆ ପଡି ଫାଟିବ। Catch catch. ଏ ହେ, ହାତରେ ପଶିଗଲା। ଦେଖ ଦେଖ ଦେଖ, କେମିତି କ୍ୟାଚ୍ କରାଗଲା।
ଏଇ ଦେଖ, ଏଇ ଦେଖନ୍ତୁ। ଦେଖନ୍ତୁ, ଇଏ ହଉଛି କଞ୍ଚାଟା। ଖାଉନୁ।
କୋଳି କହିଦେଇକି ଆସିଲ। ଖଜିର କୋଳି ପାରି ହେଲାଣି, ସେ ବହୁତ ଉପରେ ଅଛି। ଆମେ ପାରିଲୁ ଜଉଟ ଏସ୍କୋ। ଏଟା ଜଉଟ କୁଆଡ଼େ ଗଲା ବେ?
ଏଇଟା ଯୋଉଟା ସ୍ପେଶାଲ ଉପରେ କ୍ୟାଚ୍ କରାହେଲା, ଦେଖିଥିଲେ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ରେ, ଧ ଖାଇବା।
ଜଷ୍ଟ ଖଟା ଅଛି।
ନେ ଭିଡ଼ିଓ ଧର।
ରଖିଦଉ କି ମତେ ଟିକେ।
ଆସ ଭାଇ, ଏପଟକୁ ତାର ପଳା।
ଦୁକା ଦିଗା।
ଉଖୁଣି ପାରୁଛନ୍ତି ଏରା, କହିଦେ ଟିକେ।
ଇଗା ଦେଖନ୍ତୁ, ଉଖୁଣି ପାରୁଛନ୍ତି ଏଇଗା। ଭାବି ହେଲାଣି କେଜାଣି। ଦେଖନ୍ତୁ, ଗୋଟେ ମୋବାଇଲରେ ବହୁତ ଲୋକ। ଏଇ ଦେଖନ୍ତୁ ଏଇଆ।
ଖାଇବ ନା, ଏଇଟା ତ ତମର ଏଇଟା ନା। ଦେଖା, ଏଇ ଗୋଟେ, ଇଏ ଗୋଟେ, ସେମାନେ ଦି ଜଣ ଦିଟା ଖାଇବେ, ମୁଁ ଆଉ ସେ ମୋବାଇଲ ଯିଏ ଧରିଛି ସିଏ ଖାଇବ। ଚାଲନ୍ତୁ। ଓହୋ, ଫାଟିଗଲା, ଫାଟିଗଲା ଲୋ।
କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍ ଖାଇବ। ରଖିବା ଖଣ୍ଡେ ତା ପାଇଁ ରହିଲା ଗୋଟେ ଫାଳ। ସେ ବଡ଼ଟା ଖାଉ, ଏଇଟା ତା ପାଇଁ ରହିଲା ଏଇଠି।
7 ମିନିଟ୍ ହେଲା।
ହଉ, ପଣସ ଭଳିଆ ଦେଖାଯାଉଛି ବେ କଟା ଇଏଟା।
ପଣସ ସହିତ ସମାନ ପଣସ ତାର ଛୁଆ।
ଖଜୁରୀ କୁଳି ଖାଇବାକୁ ଯାଇକି ମିଳିଲାନି, ଖାଉଛୁ ଜଉଟ। ଏଇଟା ଜଉଟ ବୋଲି କୁହାଯାଏ। ତାର ମଞ୍ଜି ଗୁଡ଼ାକ ଏଇଟା ଏମିତି କିଛି ରହିଛି ମଞ୍ଜି। ଆପଣ କ'ଣ କହନ୍ତି ଆମେ ତ ଜାଣିନୁ।
ଜଉଟ, ଜଉଟ।
ଏପଟ ସାଇଡ଼ୁ ଦେଖା, ସାର୍ ମାନେ ଆସିବେ।
କୋଉଟା ସାଇଡ୍?
ଏପଟ ସାଇଡ଼ୁ ଦେଖା। ଖଟା ଖଟା ମିଠା ମିଠା ଲାଗୁଛି ଆଉ।
ଇଏ ହଉଛି ପଣସର ପୁଅ।
ଖଟା ଖଟା ଲାଗୁଛି, ମିଠା ମିଠା ବି ଲାଗୁଛି ଟିକେ। ଲାଗୁଛି କୁହ ସେ।
ଲାଗୁଛି, ଭଲ ଲାଗୁଛି।
ମିଠା ଲାଗୁଛି ନା ଖଟା ଲାଗୁଛି ନା ସେଟା ଲାଗୁଛି?
ଖଟା ଖଟା।
ଇଏ ବାପ, ଧରିକି ପଳେଇ ଆସିଲା ସେ ଗୋଟେ ବଟେ।
ଟିକେ ମିଠା ମିଠା, ଟିକେ ଖଟା ଖଟା ଆଉ। ଟିକେ ଭଲ ଲାଗୁନି ଆଉ।
ଭଲ ଲାଗୁନି? ଖଟା ଖଟା ଲାଗୁଛି। ଖଟା ଜିନିଷଟା ଭଲ ଲାଗୁନି ତୋତେ? ଆଉ କ'ଣ ମିଠା ଲାଗିଥାନ୍ତା ନା କ'ଣ? ସେଠି ବସନି ବେ, ଭାଙ୍ଗିଯିବ ଲୋ। ସରିଗଲା। ଚକି ପଡ଼ିଆରେ କ୍ରିକେଟ ଖେଳା ଚାଲିଛି। ଚାଲନ୍ତୁ ଯିବା, ଦେଖିବା। ପୁରା ସୁନ୍ଦର ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡକୁ ଦେଖନ୍ତୁ, ବହୁତ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସନ୍ଧ୍ୟା ସମୟ, ବହୁତ ସୁନ୍ଦର ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡ ବହୁତ ଗ୍ରୀନ୍ ଦେଖାଯାଉଛି। ସେପଟ ସାଇଡ଼ରେ କ୍ରିକେଟ ଖେଳୁଛନ୍ତି, ଏପଟ ସାଇଡ଼ରେ କ'ଣ ଗୋଟେ ଖେଳୁଛନ୍ତି, ଅଲଗା କ'ଣ ଗୋଟେ ଖେଳ ଖେଳୁଛନ୍ତି ସେମାନେ, ମୁଁ ଜାଣିନି। ତ ଏମିତି କିଛି ରହିଛି ସେପଟ ସାଇଡ଼ରେ। ଅମୃତ ବିଷ ଅମୃତ ଖେଳୁଛନ୍ତି, ଆଉ ସେମାନେ ବିଷ ଅମୃତ ଖେଳୁଛନ୍ତି, ସେଇଟା ମୁଁ ଜାଣିନି। ତାଙ୍କ କହିବା କଥା ବିଷ ଅମୃତ ଖେଳୁଛନ୍ତି ସେମାନେ। ଏମିତି କିଛି ରହିଛି ପଡ଼ିଆର ବ୍ୟାକଗ୍ରାଉଣ୍ଡ, ବହୁତ ସୁନ୍ଦର ଦେଖାଯାଉଛି। ଏ ହେଉଛି କ'ଣ କହିବା, ଆଦିବାସୀ ଅଞ୍ଚଳ। କ'ଣ କେମିତି ଖେଳ ରହିଛି ଆପଣମାନେ ଦେଖନ୍ତୁ। ମୁଁ ତ ତାଙ୍କ ଖେଳକୁ ବୁଝି ବି ପାରୁନି। ସେ ବାଲା ଚୋର ହେଇଛି, ଚୋର।
କି ଖେଳୁଛ ଏବେ?
ବିଷମୃତ।
ଏଟା କି ଖେଳୁଛନ୍ତି ମୁଁ ବୁଝିପାରୁନି। ଏଇ ଖେଳରେ କିଛି ବୁଝା ପଡୁନି, ମୁଁ ଜାଣିନି। ଓ ହେଇଛି। ସାଙ୍ଗ ହୋଇ କୁଳି ଖାଇବାକୁ ଯାଇଥିଲୁ, କିନ୍ତୁ କୁଳି ତ ବିଶେଷ ମିଳିଲାନି, କମ୍ ମିଳିଲା। ଜଉଟ ମିଳିଲା, ଜଉଟ ଖାଇଲୁ। ଆମ ଗ୍ରାମାଞ୍ଚଳ ଭାଷାରେ ଆମେ ଯାହାକୁ ଖାଇଲୁ ସେଇଟା ହେଉଛି ଜଉଟ ବୋଲି କୁହାଯାଏ ଗାଉଁଲି ଗ୍ରାମାଞ୍ଚଳ ଭାଷାରେ। ଆପଣମାନେ କ'ଣ କୁହନ୍ତି କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Hello guys.
Like share, like share କରିଦିଅ, ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। କହୁନ ଟିକେ ନା କହିଦେ ନା ଟିକେ।
ଲାଇକ୍ ସବସ୍କ୍ରାଇବ୍, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।